ଆସନ୍ତୁ ଶୁଣିବା ଏମିତି ଜଣେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ। ଆଉ ଏ ବିକାଶ ଦୁବେଙ୍କ ୟୁପିରେ ଘର ହେଉଛି ଆପଣଙ୍କର ବିକୁ ବୋଲି ଗୋଟେ ଗାଁ। ସେଇ ଗାଁରେ ଏଇ ବିକାଶ ଦୁବେଙ୍କର ଘର। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ପିଲାବେଳୁ ଏ ବିକାଶ ଦୁବେଙ୍କର ଚାଲିଚଳନର ଆକ୍ଟିଭିଟି ଜଣାପଡ଼ୁଥିଲା, ଇଏ ଜଣେ ଭାରତବର୍ଷର କୁଖ୍ୟାତ ନାଗରିକ ହିସାବରେ ନାମ ଲାଭ କରିବେ। ଦର୍ଶକ ବନ୍ଧୁ, ଏ ବିକାଶ ଦୁବେ 28 ବର୍ଷ ବୟସ ବେଳେ ଆରମ୍ଭ କରିଥିଲେ ତାଙ୍କର କ୍ରାଇମ୍ ସାମ୍ରାଜ୍ୟ। ବିଭିନ୍ନ ପ୍ରକାର କେସ୍ରେ ଏବଂ ସେ ଜଡ଼ିତ ରହୁଥିଲେ। ସେ ସମୟରେ ସନ୍ତୋଷ ନାମକ ଜଣେ ମନ୍ତ୍ରୀଙ୍କୁ ସିଏ ମର୍ଡ଼ର କରିଥିଲେ ଏବଂ ଗୁଡ଼େଇ ଗୁଡ଼େଇ ମାରିଥିଲେ। ଆଉ ସେ ସମୟରେ ୟୁପିରେ ସନ୍ତୋଷ ଥିଲେ ମନ୍ତ୍ରୀ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ପୋଲିସ ଦ୍ୱାରା ଧରା ପଡ଼ିଥିଲେ ଏବଂ ସେ ଜେଲ୍ ଯାଇଥିଲେ। ପୁଣି ଜେଲରୁ ମଧ୍ୟ ମୁକୁଳିଥିଲେ। ଜେଲରୁ ମୁକୁଳିଲା ପରେ ସେ ବିଏସ୍ପି ପାର୍ଟିରେ ଜଏନ୍ କରିଥିଲେ। ଏମିତି ତାଙ୍କର ଯେ ଚରିତ୍ର ଦେଖାଯାଏ, ବିଏସ୍ପି ପରେ ପରେ ସେ କଂଗ୍ରେସରେ ଯୋଗଦାନ କରିଥିଲେ, ତାପରେ ମଧ୍ୟ ବିଜେପିରେ ଯୋଗଦାନ କରିଥିଲେ। କଥା ହେଉଛି, ତାଙ୍କ ପାଖରେ ଏତେ ଜନସାମର୍ଥ୍ୟ ଥିଲା, ଆଉ ଯେଉଁ ଦଳକୁ ସେ ସମର୍ଥନ କରୁଥିଲେ ସେଇ ଦଳ ଏବଂ ସେଇ ନିର୍ବାଚନ ମଣ୍ଡଳୀର ଏମ୍ପି ହୁଅନ୍ତୁ, ଏମ୍ଏଲ୍ଏ ହୁଅନ୍ତୁ, ନିର୍ଦ୍ୱନ୍ଦ୍ୱରେ ଜିତି ଯାଉଥିଲେ। ଆଉ ବିକାଶ ଦୁବେ ଏମିତି ଏକ କୁଖ୍ୟାତ ଡକାୟତ, ଡକାୟତ ତ କୁହାଯାଇପାରେନି, ବିକାଶ ଦୁବେ ହେଉଛନ୍ତି ଏମିତି ଜଣେ ହାଇ ପ୍ରୋଫାଇଲ୍ କ୍ରିମିନାଲ, ଯିଏକି 50ରୁ ଉର୍ଦ୍ଧ୍ୱ କ୍ରିମିନାଲ ଜଡ଼ିତ କେସ୍ ତାଙ୍କ ପଛରେ ରହିଛି। ଆଉ ବିକାଶ ଦୁବେ ଏମିତି କିଛି ଘଟଣା ଘଟାଉଥିଲେ, ଆଉ ଯେଉଁ ଘଟଣାରେ କି ସେ ସମୟରେ ଯିଏ ସରକାରକୁ ସମର୍ଥନ କରୁଥିଲେ, ସେ ସରକାର ବାହୁ ଛାୟା ତଳେ ଏମିତି କୁଚକ୍ର କାମ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଏସ୍ପି ଛାଡ଼ିଲା ପରେ ସେ କଂଗ୍ରେସ ଯୋଗଦାନ କରିଥିଲେ। କଂଗ୍ରେସ ଦଳ ଥିଲାବେଳେ ସେ ସେମିତି କିଛି ବହୁତ ବଡ଼ ଧରଣର କ୍ରାଇମ୍ ସବୁ କରୁଥିଲେ। ଏଇ କ୍ରାଇମ୍ କରିବା ପଛରେ ତାଙ୍କର ରାଜନୈତିକ ହାତ ମଧ୍ୟ ଥିଲା, ଯାହା ଶୁଣାଯାଏ ବା ଯାହା କୁହାଯାଏ। କଥା ହେଉଛି, ଜଣେ ହାଇ ପ୍ରୋଫାଇଲ୍ କ୍ରିମିନାଲ ଆପଣ ଯାହା ଦେଖୁଛନ୍ତି ସମାଜରେ, କୌଣସି ନା କୌଣସି ଦଳର ପଛରେ ହାତ ଥାଏ। ଯଦି ରାଜନୈତିକ ଦଳ ପଛରେ ସହଯୋଗର ହାତ ବଢ଼େଇଥାନ୍ତି, ତାହେଲେ ସେ ଲୋକଟି ନିର୍ଦ୍ୱନ୍ଦ୍ୱରେ କ୍ରାଇମ୍ କରିଛନ୍ତି। କିନ୍ତୁ ଭାଗ୍ୟର ନିୟନ୍ତ ଏମିତି ଏକ ଘଟଣାକୁ ଟାଣି ନେଇଥିଲା, ବିକାଶ ଦୁବେ ପୁଣି ମଧ୍ୟ ଜେଲ୍ ଯାଇଥିଲେ। ଜେଲ୍ ଗଲା ପରେ ପୁଣି ସେ ଜେଲ୍ରୁ ବେଲ୍ରେ ଆସନ୍ତି ଏବଂ ପୁଣି ସେ ଜେଲ୍ରେ ଥିଲାବେଳେ ବି ତାଙ୍କର କ୍ରାଇମ୍ ନେଟୱାର୍କ ଚଳିଥାନ୍ତି। ସର୍ବଶେଷରେ କ'ଣ ହେଲା ଯେ ପୋଲିସ ଏନକାଉଣ୍ଟରରେ ବିକାଶ ଦୁବେ ଜୀବନ ଗଲା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପର୍ଯ୍ୟାୟରେ ଏସବୁ ଏନକାଉଣ୍ଟର ଏବଂ ଏମିତି କଥା କାହିଁକି ସେ କରୁଥିଲେ, ବହୁତ କିଛି କଥା ଅଛି, ଯେଉଁ କଥାକି ଆପଣଙ୍କ ସାଙ୍ଗରେ ଆସନ୍ତୁ ମୁଁ ସେୟାର କରିବାକୁ ଯାଉଛି। ବିକାଶ ଦୁବେ ଏମିତି କିଛି ବେଶୀ ପାଠ ବି ପଢ଼ିନଥିଲେ ଏବଂ ଶିକ୍ଷାଗତ ଯୋଗ୍ୟତା ତାଙ୍କର ଏତେ ବି ନଥିଲା, କିନ୍ତୁ କ୍ରିମିନାଲ ଦୁନିଆରେ, କ୍ରିମିନାଲ ଜଗତରେ ଜଣେ ହାଇ ପ୍ରୋଫାଇଲ୍ କ୍ରିମିନାଲ ଭାବରେ ସେ ବେଶ ପରିଚିତ ଥିଲେ। ଆଉ ଏ ବିକାଶ ଦୁବେ ଏମିତି କିଛି ଘଟଣା ଘଟାଇଛନ୍ତି ବହୁ ସମୟରେ, ଯାହାକି ସେ ସରକାର, ସେ ସମୟରେ ଥିବା ସରକାରକୁ ମଧ୍ୟ ଦୋହଲେଇ ଦେଇଛି। ଯେତେବେଳେ କଂଗ୍ରେସ ସରକାର ଥିବା ସମୟରେ ବିକାଶ ଦୁବେ ଏମିତି କିଛି କାମ କରିଥିଲେ। ଆଉ ବିକାଶ ଦୁବେ ଆକ୍ଚୁଆଲି ହେଉଛନ୍ତି ଜାତିର ଜଣେ ବ୍ରାହ୍ମଣ, ଆଉ ସେ ବ୍ରାହ୍ମଣଙ୍କ ପ୍ରତି ତାଙ୍କର ଆନୁଗତ୍ୟ ଭରପୁର ଥିଲା। ଯଦି ବ୍ରାହ୍ମଣ ଜାତିକୁ କିଏ କିଛି ଆଙ୍ଗୁଠି ଉଠାଉଥିଲା, ତେଣୁ ସେ ତା ସହିତ ମଧ୍ୟ ଲଢ଼ୁଥିଲେ। ଦେଖାଯାଏ ଯେ ଏମିତି ଜଣେ ତାଙ୍କର ଭାଇ ସହିତ ଜମିଜମା ଗଣ୍ଡଗୋଳ ମଧ୍ୟ ହେଇଥିଲା। ଏଇ ଗଣ୍ଡଗୋଳ ଭିତରେ ସେ ଭାଇଟିକୁ ମଧ୍ୟ ସେ ମର୍ଡ଼ର କରିଥିଲେ। ବିକାଶ ଦୁବେଙ୍କର ଏମିତି ବଡ଼ ନେଟୱାର୍କ ଥିଲା ଯେ କି ଶହ ଶହ ଲୋକ ତାଙ୍କୁ ସମର୍ଥନ କରୁଥିଲେ ଏବଂ ସେଥିରୁ ସେ କ୍ରାଇମ୍ କରି ବିଭିନ୍ନ ପ୍ରକାର ମର୍ଡ଼ର କରିବା ଏବଂ ବିଭିନ୍ନ ପ୍ରକାର ଲୋକମାନଙ୍କୁ ହଇରାଣ ହରକତ କରିବା, ଇଏ ଥିଲା ତାଙ୍କର ବଡ଼ ଜିନିଷ। କିନ୍ତୁ ବଡ଼ କଥା ହେଉଛି, ଜନସାଧାରଣଙ୍କ ପ୍ରତି ତାଙ୍କର ସେ ପ୍ରକାର ମନୋଭାବ ନଥିଲା ଆଉ ଜନସାଧାରଣଙ୍କ ପ୍ରତି ତାଙ୍କର କୌଣସି ଖରାପ ବ୍ୟବହାର ବି ନଥିଲା। ସିଏ ଦେଖୁଥିଲେ, ଯଦି କୌଣସି ପ୍ରକାର ଅସନ୍ତୁଷ୍ଟ ହେଉଥିଲା ବା ଅନ୍ୟାୟରେ କିଏ କରୁଥିଲେ, ସେଇ ଜାଗାରେ ସେ ସ୍ୱରତୋଳନ କରୁଥିଲେ। ଏମିତି ବହୁତ ଜାଗାରେ ମଧ୍ୟ ଦେଖାଦେଇଛି। ଆଉ ସେ ଜାଗାମାନଙ୍କରେ ବିକାଶ ଦୁବେ ମଧ୍ୟ ଚୁପ୍ ରହିନାହାନ୍ତି। ଏମିତି ବାର ବାର ହତ୍ୟା ମର୍ଡ଼ର ଭିତରେ ସେ ସମ୍ପୃକ୍ତ ଥିଲେ। ବହୁତ ସମୟରେ ୟୁପିରେ ଏକ ପୋଲିସ ଇନ୍ସପେକ୍ଟର ମଧ୍ୟ ସେ ହତ୍ୟା କରିଥିଲେ। ସେଥିରେ ମଧ୍ୟ ସେ ଜେଲ୍ ଯାଇଥିଲେ। ଜେଲ୍ ଯାଆନ୍ତି, ଜେଲ୍ ମଧ୍ୟ ମୁକୁଳିଥାନ୍ତି, ବେଲ୍ରେ ଆସିଥାନ୍ତି। ଆସିଲା ପରେ ମଧ୍ୟ ପୁଣି ତାଙ୍କର ସେ କ୍ରାଇମ୍ ନେଟୱାର୍କ ଚାଲିଥାଏ।
ଆଉ ବିକାଶ ଦୁବେ ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପିରେ ମଧ୍ୟ ଯୋଗ ଦେଇଥିଲେ। ବିଜେପିରେ ଯୋଗ ଦେଲା ପରେ ପୁଣି ତାଙ୍କର ସେ ପୁନର୍ବାର କ୍ରାଇମ୍ ଦେଖାଦେଇଥିଲା। ଆଉ ସେ କ୍ରାଇମ୍ ଯୋଗୁଁ ବିଜେପି ଦଳ ତାଙ୍କୁ ମଧ୍ୟ ବହିଷ୍କୃତ କରିଥିଲେ। ଶେଷ ସମୟରେ ସେ ମଧ୍ୟ ସେ ବିଜେପି ଦଳରୁ ବହିଷ୍କୃତ ହେଲା ପରେ ତାଙ୍କର କ୍ରାଇମ୍ ନେଟୱାର୍କ ପୁଣି ପରିଲକ୍ଷିତ। ଏମିତି ଏକ ୟୁପିର ଏକ ଥାନାରେ ଅଚାନକ ସେ ଚଢ଼ଉ କରିଥିଲେ ଏବଂ ଆଟାକ୍ କଲା ପରେ 4 ଜଣ ପୋଲିସ କନେଷ୍ଟବଳଙ୍କୁ ମାରି ଦେଇଥିଲେ ଏବଂ ତାପରେ ପରେ ଫେରାର ହୋଇଯାଇଥିଲେ। ଫେରାର ପଛରେ ତାଙ୍କୁ ବହୁତ ଥର ପୋଲିସ ତାଙ୍କ ନାମରେ ପରୱାନା, ଗିରଫ ପରୱାନା ଜାରି କରିଥିଲେ। ପରିଶେଷ ଧରାଇଥିଲେ ଏବଂ ତାଙ୍କୁ ଏନକାଉଣ୍ଟରରେ ମାରିଯାଇଥିଲେ। ଦର୍ଶକ ବନ୍ଧୁ, ଏ ଷ୍ଟୋରି କେମିତି ଲାଗିଲା? ଆପଣ ଆପଣଙ୍କର ମତାମତ, ଆପଣଙ୍କର ଲାଇକ୍, କମେଣ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆମକୁ ଜଣାଇବେ। ରହୁଛି, ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.